ଏ ସାର୍, ଆଉ କିଛି ଖାଇବା ପାଇଁ ମଗେଇବି?
ଆଉ କଣ ମଗେଇବି ଖାଇବା ପାଇଁ? ତମ ଫେଭରେଟ ଚିକେନ ବିରିୟାନୀ। ଆଚ୍ଛା, ଦିଟା ଚିକେନ ବିରିୟାନୀ ନେଇ ଆସ।
ଦିଟା ବିରିୟାନୀ?
ତମକୁ କହିଲି ପୁରା, ଆଣ।
ଏ ସାର୍।
ବେବି, ଉଠ ଉଠ, ସକାଳ ହେଲାଣି, ଅଫିସ ଯିବ ପରା। ଅଫିସ ଯିବ ପରା, ଉଠ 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 ଉଠ। ଅଫିସ ଯିବନି କି? ସକାଳ ହେଲାଣି, ଚାଲ। ଉଠ ଉଠ ବେବି, ଉଠି ଯାଉ ନା, ସକାଳ ହେଲାଣି, ଲେଟ୍ ହେଲାଣି। ନାଇଁ ନାଇଁ, ସକାଳ ହେଲାଣି, ଲେଟ୍ ହେଲାଣି। Happy birthday, baby.
ଆଜି ମୋ ବର୍ଥଡେ ତ ମନେ ରଖିଛ?
ତମେ ମୋ କ୍ୟୁଟ ବେବି ନା, ତମ ବାର୍ଥଡେ ପୁଣି ମୁଁ ମନେ ରଖିବିନି?
Thank you.
Baby, ଆଜି ମୁଁ ତମ ପାଇଁ ସ୍ପେଶିଆଲ ଟ୍ରିଟ୍ ରଖିଛି।
ଟ୍ରିଟ୍? ମୁଁ ଯାଉଛି ବାହାରିକି ଆସିବି।
ନାଇଁ ନାଇଁ, ମୁଁ ଆଜି ଅଫିସରୁ ହାଫ ଡେ ଛୁଟି ନେଇଯାଇଛି, ତମେ ବି ଆଜି ଅଫିସରୁ ହାଫ ଡେ ଛୁଟି ନେଇଯାଅ। ସେକେଣ୍ଡ ହାଫ କୁ ଆମେ ବୁଲିବା ପାଇଁ ଯିବା ଆଉ କଣ।
ତାହେଲେ ଅଫିସ ରେଡି ହେଇଯାଉଛି।
ଓକେ। ଓହୋ, ଆଉ କିଏ ଏତେ ସକାଳୁ ଉଠିବ ମ? ଯାଏ ଶୋଇପଡେ।
ହେଇ ଦେଖ, ମତେ ରେଡି ହେବାକୁ କହିକି ନିଜେ ଶୋଇ ପଡିଛନ୍ତି। ଆରେ ବାବା, ଉଠ ବେବି, ଉଠ।
ଆଉ ଟିକେ ଶୋଇବା ପାଇଁ ଦିଅ ମ।
ନାଇଁ, ଉଠ। ମତେ ରେଡି ହେବାକୁ କହି ନିଜେ ଶୋଇ ପଡିଛ ଆଉ। ଉଠ ଉଠ। ଆରେ ନାଇଁ, ଆରେ ଇଏ କଣ?
ରୁହ।
ଛାଡ।
ରୁହ, କାହିଁକି ଏମିତି ହଉଛ?
ତମେ ଭାରି ଦୁଷ୍ଟ, ଛାଡ଼ିଲ। ତମେ କଫି ପିଉଥାଅ, ମୁଁ ଗାଧେଇକି ଆସୁଛି।
Thank you, baby. ଆରେ, ତମେ ଆସିଗଲ?
ହଁ, ତମ ଫ୍ରେଶ ବ୍ରେକଫାଷ୍ଟ ରେଡି।
ଓକେ।
ଦେଖିଲ, ମୁଁ ବର୍ତ୍ତମାନ ଦେଇଦିଏ। ତମେ ବସିଲ, ମୁଁ ତମକୁ ଖୁଆଇଦିଏ।
ଆରେ ବାବା, ତମେ ତ ରେଡି ହୁଅ ନା, ଦେଖିଲ ଟାଇମ କେତେ ହେଲାଣି।
ହଉ। ତମେ ବସିକି ଖାଉଥାଅ, ମୁଁ ରେଡି ହେଇକି ଆସୁଛି।
ଅଫିସ ଯିବନି? ଓକେ। ରୋଜା, ଆରେ ବାବା, କୁଆଡେ ଗଲ?
ଶାଢୀ ପିନ୍ଧୁଛି ପରା।
ଅଫିସ ପାଇଁ ଲେଟ୍ ହେଲା ପରା।
ଏତେ ବ୍ୟସ୍ତ ହେଲେ ଚଳିବ? ଯାଉଛି ବାବା।
ଆରେ ବାବା ରୋଜା, କୁଆଡେ ଗଲ ଯେ?
ଯାଉଛି ବାବା।
ଚାଲ, ଅଫିସ ପାଇଁ ଲେଟ୍ ହେଲା ପରା।
ହଁ, ଚାଲ। Wow, what a beautiful cafe! ଆରେ, ଆଖି କାଇଁ ବନ୍ଦ କରୁଛ?
ବ୍ୟସ୍ତ ହୁଅନି, ଚାଲ ଧୀରେ।
ଆଖି କାହିଁ ବନ୍ଦ କରୁଛ କୁହ ନା।
ଧୀରେ, ଆସ୍ତେ।
ଆରେ।
ଦେଖିକି।
କୁଆଡେ ନଉଛ?
ହଁ, ଚାଲ, ବସ ନା, ବ୍ୟସ୍ତ ହୁଅନି, ବସ।
Wow, birthday cake! I'm so surprised. I love you.
O, happy birthday, baby.
Thank you. ଆରେ ବେବି, କେକ୍ କେତେବେଳେ କାଟିବା ଯେ?
ଆରେ ଡାର୍ଲିଂ, ବ୍ୟସ୍ତ କାହିଁକି ହଉଛ କହିଲ? ମୁଁ କ୍ୟାଣ୍ଡେଲଟା ଲଗେଇ ଦଉଛି।
କେକ୍ ଦେଖି ସବର କରିପାରୁନି, ଜଲ୍ଦି କର ନା।
ଲଗେଇଲି। Happy birthday to you. Happy birthday to you. Happy birthday to you, Roja.
Cake କାଟିବା?
ହଁ, ଚલો। ଆଚ୍ଛା ଡାର୍ଲିଂ, ଆଜିର ଟ୍ରିଟ୍ଟା କେମିତି ଥିଲା?
ୱଣ୍ଡରଫୁଲ।
ଆଉ ସେ କେକ୍ଟା?
Delicious. It's my favorite cake.
O sweet heart.
A sir.
ଆଚ୍ଛା, ଗୋଟେ ବ୍ଲୁ ଲାଗୁନ ଆଉ ଗୋଟେ ମୋଜିତୋ ନେଇ ଆସ।
Yes.
Yes.
Sir, ଆଉ କିଛି ସାର୍?
ଆଚ୍ଛା ଡାର୍ଲିଂ, ଆଉ କ'ଣ ଖାଇବା ପାଇଁ ମାଗିବି? ତମ ଫେଭରେଟ୍ ଚିକେନ ବିରିୟାନୀ।
ଓକେ।
ଠିକ ଅଛି, ଦିଟା ଚିକେନ ବିରିୟାନୀ ନେଇ ଆସ।
ଦିଟା ବିରିୟାନୀ?
ଶୁଣ, ମୋ ଡାର୍ଲିଂ ପାଇଁ ଟୋଟାଲି ବି ରାଗ ପକେଇବନି, ମାଇଣ୍ଡ। ଓକେ। ଆଚ୍ଛା ଡାର୍ଲିଂ, ଆସିଗଲା ତମର ଫେଭରେଟ ଡିଶ୍।
Thank you.
ଖାଅ ଖାଅ।
ରାଗ।
ଆଚ୍ଛା ଡାର୍ଲିଂ, କଣ ହେଲା? ରାଗ ରାଗ। ପାଣି ପିଇ ଦିଅ। ଭଲ ଲାଗିଲା ରାଗ? ଏବେ ଭଲ ଲାଗିଲା? ଭଲ ଲାଗିଲା? ୱେଟର, ୱେଟର, ମୁଁ କହିଥିଲି ପରା ମୋ ଡାର୍ଲିଂ ଖାଇବାରେ ରାଗ ପକେଇବନି ବୋଲି।
ସାର୍, ବିରିୟାନୀ ତ ବିଲକୁଲ ରାଗ ପଡୁନି।
ଆଉ କଣ ତାକୁ ରାଗ ଲାଗିଲାନି, ସିଏ ଏମିତି କହୁଛି?
ସାର୍, ଗୋଟେ ବି ଲଙ୍କା ବି ପଡିନି ବିରିୟାନୀରେ।
ଆଉ କଣ ମିଛ କହୁଛି ମୁଁ? ତମେ ରାଗ ପକଉଛ, ମୁଁ ତମକୁ ଛାଡିବିନି। I will kill you.
ଛାଡ଼ନ୍ତୁ ସାର୍, ଏ କଣ କରୁଛନ୍ତି ସାର୍? ଛାଡ଼ନ୍ତୁ ମୋ ବେକ। ସାର୍, ସାର୍, ଛାଡ଼ନ୍ତୁ ବେକ। ସାର୍, ବେକ ଛାଡ଼ନ୍ତୁ ସାର୍। ସାର୍, ବେକ ଛାଡ଼ନ୍ତୁ ସାର୍।
ରଶ୍ମି, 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 ଆରେ ରଶ୍ମି, ଆରେ କଣ ହଉଛି ଏଠି? ଆରେ ଛାଡ଼ ଦେବୁ, ଆରେ ଛାଡ଼ ଦେ କହିଲୁ।
କଣ ହଉଛି ଏଠି? ଚାଲ ଗାଡି ଯା।
ହେଲେ ଭାଇ, ରୋଜା।
ଓ, ତୁ ତାହେଲେ ରୋଜାକୁ ଆଣିକି ଆଇଛୁ? ଅଜା, ତାକୁ ନେଇ ଗାଡି ଯା।
ସାର୍, ଆପଣ ଆସିନଥିଲେ ନା, ଏ ସାର୍ ଆଜି ମତେ ମାରି। ସାର୍, ଆପଣ ବି ସାର୍ କଣ ହେବେ?
ସରି ଭାଇ, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେ ମୋ ସାନ ଭାଇ ଜଣେ ସଫ୍ଟୱେର ଇଞ୍ଜିନିୟର ଆଉ ତା ସ୍ତ୍ରୀ ବି ଜଣେ ସଫ୍ଟୱେର ଇଞ୍ଜିନିୟର। ଦୁଇ ଜଣ ଦିନ ଅଫିସ ଗଲା ଟାଇମରେ ରେଲୱେ କ୍ରସିଂ ପଡ଼ିଯାଇଥିଲା ଆଉ ତାପରେ
ତ ସେ ଏତିକି ବେଳେ ଗେଟ୍ ପଡ଼ିବାର ଥିଲା। ଏମିତିରେ ତ ଅଫିସକୁ ଯିବାକୁ ଲେଟ୍ ହେଇଗଲାଣି। କଣ କରିବା କହିଲ ଦେଖିଆ?
ଆରେ ବାବା, ବ୍ୟସ୍ତ କଣ ପାଇଁ ହଉଛ? ଗେଟ୍ ତ ପଡିଗଲାଣି, ଟ୍ରେନ ଯାଇସାରୁ ଆମେ ଯିବା। ହଉ ହଉ ଅଧଘଣ୍ଟା ଲେଟ୍ ହେଇଯିବ।
ସେଟ୍, ବସ୍ କର କଲ୍ ଆସିଲାଣି। ହ୍ୟାଲୋ ସାର୍, ସାର୍, ମୁଁ ଏ ଅଫିସ ପାଖାପାଖି ହେଇଗଲିଣି, ଯାଇକି ପହଞ୍ଚୁଛି ସାର୍, 2-4 ମିନିଟ୍ ଭିତରେ ପହଞ୍ଚୁଛି ସାର୍। ଟିକିଏ ତ ଲେଟ୍ ହେଇଗଲାଣି ଆଉ ସାର୍, ଯାଉଛି ଯାଉଛି ଯାଉଛି। ମୁଁ ଗୋଟେ କାମ କରୁଛି, ଲେବୁଲ କ୍ରସିଂ ଦେଇକି ଗାଡ଼ି ନେଇକି ଯାଉଛି, ତମେ ମୋ ପଛେ ପଛେ ଆସ।
ଆରେ ବାବା, ଲେବୁଲ କ୍ରସିଂ କରି ଗଳିକି ଯାଆନ୍ତିନି। ଯଦି ଟ୍ରେନ ଆସିବ କଣ ହବ କହିଲା ଆମର?
କିଛି ଅସୁବିଧା ହବନି, ଓହ୍ଲାଅ, ଆସ।
ବେବି, ବେବି, ଯାଅନି।
ଆସ।
ବେବି, ରହିଯାଅ। ବେବି, ରୁହ ବେବି।
ରୋଜା, ରୋଜା ଡାର୍ଲିଂ, କଣ ହେଇଗଲା ତମର? ଏମିତି କାହିଁକି ହେଇଗଲା? ହେ ଭଗବାନ, ମୋ ସହିତ ଏମିତି ହବାର ଥିଲା।
ଏ ସାର୍, ଆଉ କିଛି ଖାଇବା ପାଇଁ ମଗେଇବି?
ଆଉ କଣ ମଗେଇବି ଖାଇବା ପାଇଁ? ତମ ଫେଭରେଟ ଚିକେନ ବିରିୟାନୀ। ଆଚ୍ଛା, ଦିଟା ଚିକେନ ବିରିୟାନୀ ନେଇ ଆସ।
ଦିଟା ଚିକେନ ବିରିୟାନୀ?
ମୁଁ କହିଲି ପ୍ରାୟ ଆଣ।
ଏ ସାର୍।
ଶୁଣ, ଆଉ ଡାର୍ଲିଂ ପାଇଁ ଟୋଟାଲ ବି ରାଗ ପକେଇବନି, ମାଇଣ୍ଡ ଇଟ୍।
ଏ ସାର୍। ଆଚ୍ଛା ସାର୍, ଏମିତି ଘଟଣା ତାହେଲେ ଘଟି ଯାଇଛି ନା?
ହଁ ଭାଇ, ତା ତରଫରୁ ମୁଁ ଆପଣଙ୍କୁ
ନାଇଁ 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 ସାର୍, କ୍ଷମା ମାଗିବା ଦରକାର ନାହିଁ ସାର୍। ମୁଁ ମୋ ଜୀବନରେ ଏମିତି ଭଲ ପାଇବା କେବେ ବି ଦେଖିନି। ସେଥିପାଇଁ ଆମ ହୋଟେଲ ତରଫରୁ ତାଙ୍କ ମ୍ୟାଡ଼ାମକୁ ଗୋଟେ ଆମେ ଗିଫ୍ଟ ଦେବାକୁ ଚାହୁଁଛୁ।
ଆପଣ ସତ କହୁଛନ୍ତି?
ନିଶ୍ଚୟ ସାର୍। ସାର୍, ମ୍ୟାଡ଼ାମଙ୍କର ଜନ୍ମଦିନରେ ଆପଣଙ୍କର ଭଲ ପାଇବା ଦେଖି ଆମ ହୋଟେଲ ତରଫରୁ ଏ ଛୋଟିଆ ଗିଫ୍ଟ।
ଡାର୍ଲିଂ, ଦେଖ, ଆମ ଭଲ ପାଇବା ଦେଖି ହୋଟେଲ ବାଲା ଆମକୁ କେମିତି ଗିଫ୍ଟ ଦେଇଛନ୍ତି। ଦେଖ, ଦେଖ ନା, ଦେଖ ଦେଖ।
Thank you ଭାଇ। ମୋ ଭାଇକି ଏତେ ସୁନ୍ଦର ଉପହାର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆପଣ ଏମିତି ଆସିପାରନ୍ତି।
ହାଏ, ମୁଁ ରଶ୍ମି। ଆଜ୍ଞା ହଁ, ଆପଣମାନେ ଦେଖୁଥିବା ଏ କାହାଣୀର ରଶ୍ମି ରଞ୍ଜନ। ସେଦିନ ଯଦି ମୁଁ ରୋଜା କଥା ଶୁଣିଥାନ୍ତି, ତାହେଲେ ହୁଏତ ରୋଜା ମୋ ଠାରୁ ଏତେ ଦୂରକୁ ଯାଇନଥାନ୍ତି। ସର୍ଟକଟ୍ ରାସ୍ତାଟା ସବୁବେଳ ପାଇଁ ବିପଦପୂର୍ଣ୍ଣ। ଏଇ କଥାଟା ବୁଝିବା ପାଇଁ ମତେ ମୋ ଜୀବନର ସବୁ କିଛି ହରାଇବାକୁ ପଡ଼ିଲା। ଆପଣମାନେ ମୋ ଭଳି ମୂର୍ଖାମି କେବେ ବି କରନ୍ତୁ ନାହିଁ। ଲେବୁଲ କ୍ରସିଂରେ ଗେଟ୍ ପଡ଼ିଥିବା ସମୟରେ ଟ୍ରେନ୍ ଲାଇନକୁ କେବେ ବି ଅତିକ୍ରମ କରିକି ଯାଆନ୍ତୁ ନାହିଁ। ନିଜ ସହିତ ଆପଣଙ୍କ ପରିବାରର ଦାୟିତ୍ୱ ଆପଣଙ୍କ ହାତରେ। ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏହିଭଳି ହୃଦୟସ୍ପର୍ଶୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ରହିଲି, ନମସ୍କାର।